ତମେ ୟାକୁ ଚ୍ୟାଲେଞ୍ଜ ଭାବି ଆକ୍ସେପ୍ଟ କର। ଆଜି ପର୍ଯ୍ୟନ୍ତ ତମର ଅସଲ ଚେହେରାଟା ମୁଁ ଦେଖିପାରିନଥିଲି। ଏବେ ଆମେ ସାମ୍ନା ସାମ୍ନି ଫାଇଟ୍ କରିବା। Let's have it.
Accepted. ଆଉ ଯଦି ଗୋବିନ୍ଦାକୁ ମୁଁ ମୋ ଆଡ଼କୁ ଟାଣି ଆଣେ, ତାହେଲେ ତୁ ସବୁଦିନ ପାଇଁ ଏ ଘରୁ ବାହାରି ଯିବୁ, ସବୁଦିନ ପାଇଁ।
ଆଉ ଯଦି ଏଇ ଚ୍ୟାଲେଞ୍ଜଟା ମୁଁ ଜିତିଯାଏ, ତାହେଲେ ତମେ ଏ ଘରେ ସବୁଦିନ ପାଇଁ ରହିବ। ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ଗୋବିନ୍ଦା ଆଉ ମୋର ହସ ଦେଖିବ। ଏଇଟା ହେଉଛି ତମ ପାଇଁ ପରଫେକ୍ଟ ପନିଶମେଣ୍ଟ।
ପନିଶମେଣ୍ଟ କିଏ କାହାକୁ ଦବ ସେଇଟା ତ ସମୟ କହିବ। ଏମିତି ତୋ ଜୀବନଟା ଛିନଭିନ ହେଇଯିବ ଆନି। ଏଇଠୁ ତ ଆରମ୍ଭ ହେଲା, ଆଗକୁ ବହୁତ ହବ।
ଗୋବିନ୍ଦା, ଏଇ ଗୋବିନ୍ଦା, ଗୋବିନ୍ଦା,
ଗୋବିନ୍ଦା।
କାଁ ଗୋଟେ କାନ ପାଖରେ ଚିଲଉଛୁ କିରେ?
ଆରେ ସାଙ୍ଗ, ତତେ ତୋ ଭାବନା ଜଗତରୁ ଫେରାଇ ଆଣିବା।
ଆବେ ସୁରେଶ, ଗୋବିନ୍ଦା ବହୁତ ହି ଟେନସନରେ ଅଛି ଏବେ, ବିଚାରା ଦୁଃଖରେ ଅଛି। ଆଉ ଏଇ ଟାଇମ୍ରେ ଏମିତି ଜିନିଷ କହିବାଟା ଠିକ୍ ନୁହଁ।
ଏ ନରେଶ, ତୁ ସେ ଭଦ୍ରଲୋକ ଦେଖାନି ମୋ ଆଗରେ। ହେଁ, କହିଲା ନା କ'ଣ ଗୋବିନ୍ଦା ବହୁତ ଦୁଃଖରେ ଅଛି, ବହୁତ ଟେନସନରେ ଅଛି। ଆବେ ଏଇ, ତମ ଭଳିଆ ଦୁଇଟା ସାଙ୍ଗ ଯାହା ପାଖରେ ଥିବ ନା, ସେ ଦୁଃଖରେ ରହିବନି, ଟେନସନ୍ ରହିବନି, ଆଉ କ'ଣ ସୁଖରେ ରହିବ? କହିଲେ କଥା ଦୁଇଟା ଯାକ। ଆରେ ମୁଁ କେଉଁ ଭାବନାରେ ଅଛି, କେଉଁ ପରିସ୍ଥିତି ଦେଇ ଗତି କରୁଛି, ଯଦି ବୁଝିପାରୁନ ତାହେଲେ ଚୁପ୍ ରହୁନ, ଚୁପ୍ ରୁହ। ୟାଡ଼ୁ ସିଆଡ଼ୁ ଗପ ହେଇ ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲଣି। ଛେ, କ'ଣ ଭାବୁଥିବ ସେ ବିଚାରୀ ଆନିଟା କି ତମେ ଦୁଇଟା ଯାହା, ମୁଁ ବି ଠିକ୍ ସେଇଆ।
ଆମେ ଦିଟା ଯାହା ମାନେ ଆମେ କ'ଣ କି?
ଡହରା। ହଁ, ତୁଚ୍ଛା ଡହରା ଦୁଇଟା ଯାକ। କହିଲା ଆମେ ଦୁଇଟା କ'ଣ? ଆବେ ଏ, ମୋ ସମସ୍ୟାର ଗୋଟେ ସମାଧାନ ବାହାର କରିପାରିଲଣି? ହାଁ,
ଯା, ଡାଇରେକ୍ଟ ଯାଇକି ଭାଉଜଙ୍କ ସାଙ୍ଗରେ କଥା ହ, ସବୁ ଜିନିଷ ସମାଧାନ ହେଇଯିବ। ହେଲା, ବଢ଼ିଆ ଉପାୟଟା। ଚାଲ ଯା।
ଏକଦମ ଠିକ କହିଛି ମୋ ଭାଇ, ତୁ ଯା ଭାଉଜ ସହିତ କଥା ହେଇଯା।
ଯାଇ କଥା ହେଇଯିବି ନା ଆନି ସହିତ, ହାଁ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ନା?
ହଁ, ବଢ଼ିଆ।
ଦୁଇଟା ଯାକ ଡହରା, କ'ଣ ମୁଁ ମିଛରେ କହିଲି? ଆବେ ଏଇ, ପ୍ରୋବ୍ଲେମଟା ହେଲା ସେଇଆ କି ଆନି ସହିତ ମୁଁ ଡାଇରେକ୍ଟ କଥା ହେଇପାରୁନି। ଆଉ ମୋ ପ୍ରୋବ୍ଲେମଟା ମୋ ସଲ୍ୟୁସନ୍ କେମିତି ହେଇଯିବ କହୁନୁ? ହବେ ତା ସହିତ କଥା ହେଇପାରୁନି ବୋଲି ତ ଏତେ ନାଟ କହିଲା ନା କ'ଣ ଆନି ସହିତ ଯାଇକି ଡାଇରେକ୍ଟ କଥା ହେଇଯା। ହେ ପ୍ରଭୁ, କ'ଣ କରିବି?
ଆବେ ମୁଁ ତ ଉପାୟ ବତେଇଥିଲି, ହେଲେ
ଥାଉ ଥାଉ ବା ନରେଶ, ସେ ୟାଡ଼ୁ ସିଆଡ଼ୁ ଗପଟା ମୋ ଆଗରେ ଆଉ ଗପ ନା। ଦିଟା ଯାକ କୋଉ କାମକୁ ନୁହଁ, ଖାଲି ମୁହଁ ଫୁଟାଣି।
ଆରେ ଗୋଟେ କଥା କହିବି?
କହ କହ।
କହିବି ସେ କଥାଟା?
କହ।
ଆରେ ପ୍ରୋବ୍ଲେମଟା ତୋ ପାଖେ ନାହିଁ କି ଆନି ଭାଉଜଙ୍କ ପାଖେ ନାହିଁ, ପ୍ରୋବ୍ଲେମଟା ଯାଇ ବଡ଼ ମାଙ୍କ ପାଖରେ।
ବାପ ରେ ବାପ, ଭାଇ, ଏଇ ଛୋଟ କଥାକୁ ନେଇକି ସେ ଯେମିତି ରିଆକ୍ଟ କଲେ ନା, ତୁ ପାଗଳ ହେଇଯିବୁ। ଆମେ ତ ଆଉ ତାପରେ ଆଉ କିଛି ବି କହିପାରିଲୁନି, ଚୁପଚାପ ଅଛୁ ପୁରା। ଆଉ ଏଇସବୁ ଜିନିଷ ହେଲା ପରେ ତୁ ଆମଠୁ ଆଉ କିଛି ଆଶା ରଖନି। ଆଚ୍ଛା ବାଇ ଦ ୱେ, ଶୁଣ ଗୋଟେ କଥା। ତମ ଘରେ ସେ ଯୋଉ ସ୍ୱର୍ଗରୁ ଗୋଟେ ଅପ୍ସରୀ ଆସିଛି, ନୈନା। ଓଃ ନୈନା ନୈନା, ତେରେ ନୈନା ତେରେ ନୈନା ତେରେ ନୈନା ରେ, ତେରେ ନୈନା ତେରେ ନୈନା ତେରେ ନୈନା ତେରେ ନୈନା ତେରେ ନୈନା ରେ ତେରେ ନୈନା।
ର ର ର, ଚୁପ୍ କର ବେ, ବୁଝାଉଛି ବୁଝାଉଛି। ଏବେ ରହିଯା ରହିଯା ରହିଯା। ଆରେ ଏବେ ତ ଖାଲି ମାଇଲା ଗୋଇଠା ମାଇଲା, ଆଗକୁ ପୁରା ଗାତ ଖୋଳିଦେବ ପିଠିରେ। ଆରେ ରହିଯା।
ତେରେ ନୈନା ତେରେ ନୈନା ତେରେ ନୈନା ରେ।
ଲକ୍ଷ୍ମୀ, ଶୋଇପଡ଼ିଛ ନା କ'ଣ? କୁଆଡ଼େ ଯାଉଛ? ବସ ବସ ବସ।
ନାଇଁ ମ, ବସୁ ବସୁ ଏମିତି ଟିକେ ଆଖି ଲାଗି ଯାଇଥିଲା।
ନାଇଁ ଲକ୍ଷ୍ମୀ, ଏତେ ଦିନ ପରେ ବହୁତ ଖୁସି ଲାଗିଲା, ଦେଖିଲି ତମେ ଟିକେ ଆରାମସେ ଶୋଇଛ। ଆଉ ମୁଁ ଜାଣିବାରେ ବୋହୂ ଆସିଲା ପରେ ସବୁଠୁ ବେଶୀ ଲାଭ ତମର ହେଇଛି ଲକ୍ଷ୍ମୀ। ତମର ଅଧା କାମ ସେ କରିଦଉଛି।
ଅଧେ?
କାଇଁ ବେଶୀ କହିଦେଲି କି?
କମ୍ କହିଲ।
ନାଇଁ, ତାହେଲେ ବେଶୀ, ଅଧାରୁ ଅଧିକ
ପୁରା। ସେ ଘରକୁ ଆସିବା ଦିନରୁ ସବୁତକ କାମ ମୋ ହାତରୁ ଛଡ଼େଇ ନେଇ କରୁଛି। ଆରେ ମୁଁ ଯଦି ଉପରେ ପଡ଼ି କିଛି କରିବାକୁ ଯାଉଛି, ଏମିତି କଅଁଳେଇକି ମୋତେ ବିଦା କରିଦେଉଛି, ତମେ ଦେଖିଲେ ଜାଣନ୍ତ।
ସତରେ ଲକ୍ଷ୍ମୀ, ଆଜିକାଲି ଦୁନିଆରେ ଆନି ଭଳିଆ ବୋହୂଟେ ମିଳିବା ବହୁତ ସୌଭାଗ୍ୟର କଥା।
ଆନି ଏତେ ଜଲ୍ଦି ଆମ ପରିବାର ସହିତ ମିଶିଯିବ ଏକଥା ମୁଁ ବିଶ୍ୱାସ କରିନଥିଲି। ଆରେ ଆନି ଆସିବା ପରେ ଆମ ଗୋବିନ୍ଦ ତ ପୁରା ସୁଧୁରି ଯାଇଛି। ସକାଳୁ ଜଲ୍ଦି ଉଠି ଯାଉଛି, ରାତିରେ ଜଲ୍ଦି ଶୋଇପଡ଼ୁଛି, ଦିନ ସାରା ଘରେ ରହୁଛି। ଆଉ ସେ ରାତି ଅଧରେ ପାଟି ସାଟି ନାହିଁ କି ଚୁର ହେଇକି ଘରକୁ ଫେରିବାର ନାହିଁ।
ଯାହା ହଉ, ଏଇଟା ମୋ ପାଇଁ କିନ୍ତୁ ବହୁତ ଭଲ ହେଲା ଲକ୍ଷ୍ମୀ। ସକାଳୁ ଉଠିଲା ମାନେ ତାକୁ ମୁଁ ଗାଳି ଦେଉଥିଲି, ଏତେ ବଡ଼ ପୁଅଟା, ତାକୁ କ'ଣ ଗାଳି ଦେବାକୁ ମୋତେ ଭଲ ଲାଗୁଥିଲା? ସେଇଟା ଅନ୍ତତଃ ବନ୍ଦ ହେଇଗଲା।
ଗୋଟେ କଥା କହିବି?
କହୁନ।
ମୁଁ କ'ଣ ଭାବୁଛି କି, ଆଗକୁ ଆନି ହାତରେ ସବୁ ଦାୟିତ୍ୱ ଦେଇଦେଇ ଚତୁର୍ମାସ ପରେ ଆମେ ଚାରିଧାମ ତୀର୍ଥ କରିବାକୁ ଯିବା।
ତୀର୍ଥ କରିବାକୁ ଯିବ?
କାଇଁ, ଏଥିରେ ଅସୁବିଧା କ'ଣ? ବନ୍ଧୁ କୁଟୁମ୍ବଙ୍କ ବାହାକୁ ଆଣିକି ଛାଡ଼ିଦେଲେ ତମେ ଆଉ ମୋତେ କୋଉଠିକି ନେଇଛ କି?
ତା ମାନେ ତମେ ଚାହୁଁଛ ମୋ ସାଙ୍ଗରେ ବୁଲିବାକୁ ଯିବ। ଆଉ ବୁଲିବାକୁ ଯିବ ଯଦି ତାହେଲେ ତୀର୍ଥ କାହିଁ କରିବାକୁ ଯିବ? ମୁଁ ତ ଜାଣିବାରେ ତମେ ଏମିତି କିଛି ପାପ କରିନ ଯେ ତମକୁ ତୀର୍ଥ ଯିବାକୁ ପଡ଼ିବ।
ଆଚ୍ଛା ମୋତେ ଗୋଟେ କଥା କହିଲ, ଖାଲି ପାପ କରିଥିଲେ ତୀର୍ଥ କରିବାକୁ ଯାଆନ୍ତି?
ଆଉ ବୁଢ଼ା ବୁଢ଼ୀ ହେଇଗଲା ପରେ ଯେତେବେଳେ ଗୋଡ଼ ହାତ ନଚଲେ ସେତେବେଳେ ଲୋକ ତୀର୍ଥ କରିବାକୁ ଯାଆନ୍ତି। ଆଉ ତମେ ପୁଣି ଏ ବୟସରେ କାହିଁକି ଯିବାକୁ ଚାହୁଁଛ? ମୁଁ ସେଇ କଥାଟା ବୁଝିପାରୁନି ଲକ୍ଷ୍ମୀ।
ଆଚ୍ଛା, ବୁଢ଼ୀ ହେଇଯାଇଥିଲେ ଆଖିକୁ ଦିଶୁନଥିବ, ହାତ ଗୋଡ଼ ଚାଲୁନଥିବ, କାନକୁ ଶୁଭୁନଥିବ, ସେତେବେଳେ କାହିଁ ତୀର୍ଥ ଯିବି କହିଲ?
ଆରେ ନୁହେଁ, ସେ କଥା ନୁହେଁ ଲକ୍ଷ୍ମୀ, ଅନ୍ୟବେଳେ ବି ଲୋକ ଯାଆନ୍ତି, କିନ୍ତୁ ବୁଢ଼ା ବୁଢ଼ୀ ହେଲା ପରେ ନିହାତି ତୀର୍ଥ କରିବାକୁ ଯାଆନ୍ତି।
ମାୟା ସଂସାର ବହୁତ ହେଲା। ଗୋଟେ କଥା କହୁଛି ଶୁଣ, ପୁତ୍ର ନିବେଶୀ ପତ୍ନୀ ପାଶେ ଆବର ଚଳିବି ସନ୍ନ୍ୟାସେ। ଆରେ ଏଇଟା ହେଉଛି ଭାଗବତ ବାଣୀ।
ଓହୋ ହୋ ହୋ, ବୁଝିଲି ତମ କଥା। ଆଚ୍ଛା, ତମେ ଏଇଆ ଚାହୁଁଛ ତ ପୁଅକୁ ତା ପତ୍ନୀ ପାଖରେ ଛାଡ଼ିବ, ତାହେଲେ ମୋତେ କୋଉଠି ଛାଡ଼ିବ?
ମାନେ?
ମାନେ ଆକ୍ଚୁଆଲି ଗୋଟେ କଥା ମୁଁ ସିରିୟସଲି ଚିନ୍ତା କରୁଥିଲି ଲକ୍ଷ୍ମୀ।
କ'ଣ?
ଏବେ ତ ରାଜନୀତିରୁ ମୁଁ ଟିକେ ବିଶ୍ରାମ ପାଇଛି ନା, ଭାବୁଥିଲି ସେକେଣ୍ଡ ହନିମୁନଟା କରିଦେଲେ କେମିତି ହୁଅନ୍ତା? ଆରେ ପଚାରୁଛି ପୁରା, କହୁନ, କହିଲେ ପୁରା ଟିକେଟ୍ କାଟିବା। ସିମଲା ଯିବା ନା ଦାର୍ଜିଲିଂ ଯିବା, କୋଉଠିକି ଯିବା?
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ କୋଉ ଧରଣର ବେହିଆ?
ବେହିଆ ମୁଁ ହେଉଛି ଅମୃତ ବେହିଆ। ଯେତକ ରାଜନୀତିଆ ସବୁ ତ କହୁଛନ୍ତି ଅମୃତ ବେହିଆ।
ହେ ଯା।
ଆଚ୍ଛା, ଓହୋ, ନାଇଁ ନାଇଁ, ଏପଟରେ। ହଁ, କେତେବେଳେ ମୁଁ? ଓହୋ, ଆରେ ଓ ଆରେ ହଁ ରେ, ନାଇଁ ରେ, ଏପଟରେ ମୁଁ। ଶୁଣ, ଏ ନିଶା, ଆରେ ହେ ଯାଅ ଦେଖ, ହେ ବାସନ କୁସନ କାହିଁକି ଜଡ଼ା ଲାଗିଛି ଦେଖ। ହ୍ୟାଲୋ, ଆରେ ଦେଖ ଯାଅ, ଭୂମିକମ୍ପ ହେଲା କି କ'ଣ ଦେଖ।
ଭୂମିକମ୍ପ, ବାତ୍ୟା, ବନ୍ୟା ଏ ଘରେ ସବୁ ହବ ଏବେ। ତମ ଭାଇ ଯୋଉ NRI ବୋହୂ ଆଣିଛନ୍ତି ତ, ଏସବୁ ତାରି ମାୟା। 2 ଦିନ ହେଇଛି କି ନାହିଁ ଏ ଘର କାମ ସବୁ ଦାୟିତ୍ୱ ନେଇଛି। ଏବେ ଦେଖ କେମିତି ଅସମ୍ଭାଳ ହେଇଯାଉଛି ତାର।
ଓହୋ, ପୁଣି ସେଇ କଥା। ଆରେ ତା ପଛରେ କାହିଁକି ପଡ଼ିଛ? ତମେ ତ ଯାହା ଯାହା ସବୁ କହିଲ ସବୁ ତ ସିଏ କଲା, ଯୋଉ ରୀତିନୀତି ବିଧି ବିଧାନ ସବୁ ତ ସିଏ ମାନିଲା, ପୁଣି କାହିଁକି ତା ପଛରେ ପଡ଼ିଛ? ପୁଣି କ'ଣ?
ଓହୋ, ଏବେ ତମେ ତାହେଲେ ଦଳ ବଦଳ କରିଦେଇଛ, ମୁଁ ଭୁଲ ଏଇଆ କହୁଛ ତ?
ନିଶା, ଏ କଥାଟାକୁ ଦେହକୁ ନେଇଗଲ ନାହିଁ? ମଜାରେ କହୁଥିଲି ମ, ତମେ ଗୋଟେ କ'ଣ ଏମିତି?
ଗଲା ତମ NRI ବୋହୂ ଏବେ ରୋଷେଇ ଘରେ ସବୁ ଭାଙ୍ଗିଦବ। ମୁଁ ଯାଇକି ଦେଖେ।
ଆରେ ଦେଖ ଦେଖ। ଆରେ ନିଶା, ଆରେ ଦେଖ ଦେଖ, ବୋହୂ ପୁରା ଏପଟରେ। ଶୁଣ ନିଶା, ଆରେ ଇଏ ତ ଆମରି ବାଲି NRI ବୋହୂ ନୁହଁ?
ତୋ ମୁଣ୍ଡକୁ ପିତ ଚଢି ଯାଇଛି ନା କ'ଣ? ସଫା ସୁତୁରା ବାସନ ଗୁଡା କ'ଣ ପାଇଁ ମାଜୁଛୁ? ହଁ, ଏ ବାସନ ଗୁଡାକ ଏମିତି ଛେଚା ଛେଚି କରିକି ଫିଙ୍ଗା ଫିଙ୍ଗୁଡା କ'ଣ ପାଇଁ କରୁଛୁ?
ବାହାରକୁ କି ଉପରକୁ ସଫା କରିଦେଲେ ସବୁକିଛି ସଫା କି ଶୁଦ୍ଧ ହେଇଯାଏନି ବଡ଼ ମା। ଏ ଘରକୁ ଏମିତି କିଛି କ୍ଷତିକାରକ ମଇଳା ପଶି ସାରିଛି ଯୋଉଟା ସଫା ହେବା ନିହାତି ଦରକାର, ଆଉ ମୁଁ ଏମିତି କିଛି ମଇଳା ସଫା କରୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେବକୀ, ତୁ ଯେଉଁ କଥା ଗୁଡ଼ାକ ସବୁ କହିଲୁ ସେ କଥାଟା ଜମା କିଛି ବୁଝି ହେଲା ନାହିଁ, ଅନ୍ତତଃ ପକ୍ଷେ ମୁଁ ବୁଝିପାରିଲି ନାହିଁ। ନା ତୁ ଏଇଗୁଡ଼ା କିଛି କହିବା ବୋଲି କହିଦେଲୁ ନା କିଛି ବୁଝିନୁ କହିଦେଲୁ ନା କ'ଣ? ଆରେ ଆମେ ତ ବୁଝିପାରିଲୁ ନାହିଁ, ଯଦି ତୁ ଜାଣିଛୁ ବା ବୁଝିଛୁ ଆମକୁ ଟିକେ ବୁଝେଇ ଦେ।
ବଡ଼ ବାପା, ମୁଁ ବୁଝିଛି। ଆପଣ ଯଦି କହିବେ ତାହେଲେ ମୁଁ ବୁଝେଇଦେବି ଆପଣଙ୍କୁ।
ଇଏ କହିଲେ ବି ଚଳିବ, ଆମର ବୁଝିବା ଦରକାର ବାସ୍।
ଜଣ୍ଡିସ୍ ପେସେଣ୍ଟଙ୍କର ସବୁଆଡ଼େ ୟେଲୋ ଦେଖାଯାଏ ସେମିତି।
ହଁ, ହଳଦିଆ ତ ଦେଖାଯାଏ।
Like that.
ଯେଉଁମାନଙ୍କ ମନରେ ମଇଳା ଥାଏ ସେମାନଙ୍କୁ ସବୁଆଡ଼େ ମଇଳା ଦେଖାଯାଏ।
ଦେଖିଲ, ଦେଖିଲ ନିଶା କେତେ ସୁନ୍ଦର ଭାବରେ ବୁଝେଇଦେଲା ନାଇଁ?
ତେବେ ମୋର କହିବା କଥା, ପ୍ରଥମେ ନିଜ ମନ ଭିତରେ ଥିବା ମଇଳାକୁ ସଫା କଲେ ବାହାରଟା ଆପେ ଆପେ ସଫା ଦେଖାଯାଏ।
ଠିକ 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 କହିଛୁ ମା ଆନି, ଠିକ କହିଛୁ। ଆରେ ଭାଗବତ ପରା ଲେଖା ଅଛି, ମନ ନିର୍ମଳ ଗାଡ଼ିଆ ପାଣି ଗଙ୍ଗା ଜଳ। ଠିକ ଠିକ। ହେଲେ ମା ଆନି, ତୋ କଥାଟା ଶେଷ ଆଡ଼ୁ ଟିକେ ବୁଝି ହେଲାନି ମ, ଅବୁଝା ହେଲା। ଆଚ୍ଛା, ତୁ ଏଇ ଯୋଉ କହିଲୁ ମଳିଆ ମଇଳା ମଇଳା କାହା ଭିତରେ ଅଛି?
କିଛି ଲୋକ ଅଛନ୍ତି ଯେଉଁମାନେ କି ଯେଉଁଟା ନୁହନ୍ତି ବେଳେବେଳେ ସେମିତି ହେବା ପାଇଁ ଚେଷ୍ଟା କରନ୍ତି। ସେମାନେ ସମ୍ପର୍କରେ ନୁହଁ, ଛଳନାରେ ବଞ୍ଚିବା ପାଇଁ ଚାହାନ୍ତି। ଆଉ ସେଇ ଛଳନା ଯେତେବେଳେ ଧରା ପଡ଼ିଯାଏ, ଏମିତି ନିର୍ଜୀବମାନଙ୍କ ଉପରେ ନିଜ ରାଗ ସୁଝାନ୍ତି।
କ'ଣ ଭାବୁଛୁ ତୁ? ହଁ, ନିଜେ ତ ଲୋକ ହସା ହଉଛୁ, ସାଙ୍ଗରେ ମତେ ବି ଲୋକ ହସା କରୁଛୁ। ତୁ ଏମିତି ପାଗଳାମି କରିକି ଭାବୁଛୁ ଧି ସାମନ୍ତ ପରିବାରର ବୋହୂ ହେଇଯିବୁ? ବୁଝିଲୁ, ତୋ ମୁଣ୍ଡ ପୁରା ଖରାପ ହେଇସାରିଲାଣି।
ଏଥିରେ ମୁଁ କ'ଣ କରିବି ବଡ଼ ମା? ଜାଣିଛନ୍ତି, ଆନି ଆଜି ମୋ ମୁହଁରେ ଧମକ ଦେଲା। ସେ କ'ଣ କହିଲା ଆପଣ ଦେଖିଲେ ନା? ଯେମିତି ସବୁ ଭୁଲ ମୋର।
ହେଇପାରିବନି, ତୋ ଦ୍ୱାରା କିଛି ବି ହବନି, ମୁଁ ଏଇଟା ଭାବି ସାରିଛି। ଆରେ ତୁ ତୋ ଜାଲରେ ତାକୁ ପକେଇବା ଚକ୍କରେ ତୁ ନିଜେ ତା ଜାଲରେ ପଡ଼ି ସାରିଛୁ। ଛି, ଏଭଳି ବୋକାମି ମୁଁ ତୋଠୁ କେବେ ବି ଆଶା କରିନଥିଲି ଦେବକୀ।
ହଁ ବଡ଼ ମା, ମତେ ବି ଏବେ ସେଇଆ ଲାଗୁଛି, ମୋ ଦ୍ୱାରା ଆଉ କିଛି ହବନି। ରୂପରେ ଆଉ ଗୁଣରେ ଦିଟା ଯାକରେ ଆନି ମୋଠୁ ଅଧିକ, ଆଉ ସେ ମୋଠୁ ଅଧିକ ଚାଲାକ ବି। ସେ ଠିକ କହିଛି, ତା ଭଳି ଗୋଟେ ଝିଅର ହାତ ଛାଡ଼ିକି ଗୋବିନ୍ଦା ମୋ ହାତ କେବେ ବି ଧରିବେନି। ମତେ ଏବେ ଲାଗୁଛି ମତେ ଏସବୁରୁ ଓହରି ଯିବାକୁ ପଡ଼ିବ।
ନା, ତୁ ଓହରି ପାରିବୁନି। ତୁ ଯୋଉ ବାଟରେ ଗୋଡ଼ ଦେଇଛୁ ସେଇଟା ହେଉଛି ଅଣଲେଉଟା। ସେଠୁ ଫେରିବା କି ଓହରିବାର ଉପାୟ ନାହିଁ। ତତେ ଆଗକୁ ବଢ଼ିବାର ଅଛି, ଆହୁରି ଆଗକୁ। ମୁଁ ତତେ ଏ ଘରର ବୋହୂ ମାନି ସାରିଛି। ଗୋବିନ୍ଦାର ସ୍ତ୍ରୀ ହିସାବରେ ମୁଁ ତତେ ଦେଖିବାକୁ ଚାହୁଁଛି। ଆନିକୁ ଏ ଘରର ବୋହୂ ହିସାବରେ ମୁଁ କେବେ ବି ସ୍ୱୀକାର କରିପାରିବିନି, ମଲା ପର୍ଯ୍ୟନ୍ତ ଆଦୌ ନୁହେଁ।
ହେଲେ ବଡ଼ ମା, ଆନି ତ ଗୋବିନ୍ଦାକୁ ବାହା ହେଇସାରିଛନ୍ତି, ସେ ବା କାହିଁକି ହଟିବେ? ଆଉ ତାଙ୍କୁ ହଟେଇବ ବି କିଏ? ଗୋବିନ୍ଦା, ତାଙ୍କ ବାପା ନା ତାଙ୍କ ମା? ଏମାନେ ସମସ୍ତେ ତ ତାଙ୍କର ଗୋଟେ ବଡ଼ ସପୋର୍ଟର।
ଯେତେବେଳେ ମୁଁ ଆନିକୁ ହଟେଇବି ସେତେବେଳେ କାହାରି ସପୋର୍ଟ କାମ ଦବନି। ଶୁଣୁ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ଆଉ ତତେ ସେ ପ୍ଲାନ୍ ହିସାବରେ କାମ କରିବାକୁ ପଡ଼ିବ।
ଆରେ ଲକ୍ଷ୍ମୀ, ମୋ କଥାର କିଛି ଜବାବ ଦେଲନି।
କଥା?
ଏ ସେକେଣ୍ଡ ହନିମୁନ୍ କଥା, ଆଉ କୋଉ କଥା? ଥାଉ, କାମ ଥାଉ, ବସିଲ ଏଠି, ଆସ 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 ବସ। ତମେ କ'ଣ ଭାବୁଛ ମୁଁ ସିରିୟସଲି କହୁନି? ହଁ, ମଜାକ କରୁଛି ବୋଲି? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଲକ୍ଷ୍ମୀ। ବୁଢ଼ା ବୁଢ଼ୀ ହେବା ପାଇଁ ଆହୁରି ବହୁତ ଦିନ ବାକି ଅଛି। ତମେ ସବୁବେଳେ ଘର ପରିବାର ୟାରି ଭିତରେ ବ୍ୟସ୍ତ ରହିଲ, ଆଉ ମୁଁ ରାଜନୀତିରେ ବ୍ୟସ୍ତ ରହିଲି। ଜଣାପଡ଼ିଲାନି ଲକ୍ଷ୍ମୀ, ୟା ଭିତରେ 25 ବର୍ଷ ବିତିଗଲା। ମୁଁ କାଉନସିଲରରୁ MLA ହେଲି, ଆଉ ତମେ ବୋହୂରୁ ଶାଶୁ ହେଇଗଲ। ହେଲେ ପଛ କଥା ଗୁଡ଼ା ମନେ ପଡ଼ିଲେ ମୋର ଭାରି ଅଫସୋସ ହେଉଛି ଲକ୍ଷ୍ମୀ। ମୁଁ ଯେମିତି ତମ ପ୍ରତି କିଛି ଅନ୍ୟାୟ କରିଛି।
ଥାଉ ଥାଉ, ତମର ସେ କଅଁଳିଆ କଥା ଗୁଡ଼ା ମୋତେ ଆଉ ଶୁଣାଅନା।
ଆରେ ନାଇଁ, ମୁଁ ସିରିୟସଲି ପଚାରୁଛି ପୁରା। କୋଉଠିକି ଯିବା କୁହ?
ଆରେ ଯୋଉ ବେଳରେ ପୁଅ ବୋହୂଙ୍କୁ ହନିମୁନ୍ ଟ୍ରିପ୍ରେ ପଠେଇବା କଥା, ତମେ ନିଜେ କ'ଣ କହୁଛ?
ଆରେ ପୁଅ ବୋହୂ ତ ଯିବେ, ସେଇ ମୌକାରେ ଆମେ ବି ଟିକେ ବୁଲି ଆସିବା।
ଆରେ ଆମେ ତାଙ୍କ ସାଙ୍ଗରେ କାହିଁ ଯିବା ମ?
ତାଙ୍କ ସାଙ୍ଗେ ଯିବା କଥା କିଏ କହୁଛି କହିଲ ଲକ୍ଷ୍ମୀ? ଆରେ ସିଏ ଯଦି ଉତ୍ତରକୁ ଯିବେ ଆମେ ଦକ୍ଷିଣକୁ ଯିବା, ସିଏ ଯଦି ପୂର୍ବକୁ ଯିବେ ଆମେ ପଶ୍ଚିମକୁ ଯିବା, ଅସୁବିଧା କ'ଣ?
ତମେ କୁଆଡ଼େ ଯାଇପାରିବନି, ଖାଲି କଥାକୁ କହୁଛ।
ବୁଝିଲ ଲକ୍ଷ୍ମୀ, ଯେପର୍ଯ୍ୟନ୍ତ ତମେ ମୋ ପାଖରେ ଅଛ ମୁଁ କେବେ ବି ବୁଢ଼ା ହେଇପାରିବିନି। ଆଉ ଏ ମନଟା ଏଇଟା ତ ଜମାରୁ ହିଁ ବୁଢ଼ା ହେବନି।
ତୁ ପାରିବୁ?
ନା ନା ନା, ମୁଁ ପାରିବିନି ବଡ଼ମା, ମୁଁ ଏମିତି କରିପାରିବିନି। ଭାବିଲେ ଲୋକ ମୋତେ କ'ଣ କହିବେ?
କ'ଣ କହିବେ ଶୁଣେ?
ଚରିତ୍ରହୀନ।
ଦେବକୀ, ମୋ କଥାକୁ ଟିକେ ମନ ଦେଇ ଶୁଣୁ। ଯଦି ଏବେ ନା ନୁହେଁ ତାହେଲେ କେବେ ବି ନୁହଁ। ମୁଁ ମାନୁଛି ତତେ ଏବେ ଟିକେ ଡର ଲାଗୁଛି, ହେଲେ ୟା ଛଡ଼ା କିଛି ଉପାୟ ହିଁ ନାହିଁ। ଦେବକୀ, ତତେ କ'ଣ ଗୋବିନ୍ଦାକୁ ବାହା ହେବାର ଇଚ୍ଛା ନାହିଁ? ଧୀ ସାମନ୍ତ ପରିବାରର ବୋହୂ ହେବାର ସୌଭାଗ୍ୟକୁ ତୁ ଗୋଡ଼ରେ ଏଡ଼େଇ ଦେବୁ? ଯଦି ତୋର ଉତ୍ତର ନା ହୁଏ ତାହେଲେ ମୋ ପ୍ଲାନ୍ ହିସାବରେ ତତେ କାମ କରିବାକୁ ପଡ଼ିବ। କ'ଣ କହୁଛୁ ତୁ?